ଗତ ରବିବାର ଜାମିଆ ନଗରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ଫେଲ୍ ମାରିଥିଲା ଦିଲ୍ଲୀ ପୁଲିସ। ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତିବାଦ ପ୍ରଦର୍ଶନ ବେଳେ ମୁହାଁମୁହିଁ ହୋଇଥିଲେ ପୁଲିସ ଓ ପ୍ରତିବାଦକାରୀ। ଦକ୍ଷିଣ ଦିଲ୍ଲୀରେ ଭିଡ଼କୁ ନିୟନ୍ତ୍ରଣ କରିବାରେ ପୁଲିସ ଏକ ପ୍ରକାର ଫେଲ୍ ମାରିଲା ବୋଲି କୁହାଯାଇପାରିବ। ଏବେ ପୁଣି ଏକ ଭିଡିଓ ନିୟନ୍ତ୍ରଣ କରିବା ଦିଲ୍ଲୀ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି, କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ କେନ୍ଦ୍ରୀୟ ଦିଲ୍ଲୀରେ ପ୍ରାୟ 2 ଲକ୍ଷ ଲୋକ ଏକାଠି ହୋଇପାରନ୍ତି। ସେପଟେ ଏହି ରାଲି ବେଳେ ଆତଙ୍କବାଦୀ ସଂଗଠନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିପାରନ୍ତି ବୋଲି ଗୁଇନ୍ଦା ବିଭାଗ ସୂଚନା ଦେଇଛି। ସେଥିପାଇଁ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାମଲୀଲା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଏସ୍ପିଜି ଓ ଦିଲ୍ଲୀ ପୁଲିସ ଉପରେ ନ୍ୟସ୍ତ ହୋଇଛି।